ଆସୁଛି ବାତ୍ୟା ଜବାଦ, ପୁରୀଠାରୁ 430 କିଲୋମିଟର ଦୂର। କାଲି ମଧ୍ୟାହ୍ନରେ ସ୍ଥଳଭାଗ ଦେଇ କରିବ ଅତିକ୍ରମ। ଆଇଏମ୍ଡି ଡିଜିଙ୍କ ସୂଚନା, କାଲିକୁ ହୋଇଯିବ ଦୁର୍ବଳ। ଜେଟିଡବ୍ଲ୍ୟୁସିର ପୂର୍ବାନୁମାନ, ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନପାରେ। ଜବାଦ ପ୍ରଭାବରେ ମାଡ଼ି ଆସିବ ସମୁଦ୍ର, ଉଠିବ ବଡ଼ ଜୁଆର। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ 2 କିଲୋମିଟରରୁ ଅଧିକ ବାଟ ଆସିପାରେ ସମୁଦ୍ର ପାଣି। ପୁରୀରେ ଅଶାନ୍ତ ସମୁଦ୍ର। ଟ୍ୱିନ୍ ସିଟିରେ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ତଳିଆ ଅଞ୍ଚଳରେ ଜମିବ ପାଣି, ଦେଖାଦେଇପାରେ ଟ୍ରାଫିକ୍ ସମସ୍ୟା। 30 ଦେଶକୁ ବ୍ୟାପିଲାଣି ଓମିକ୍ରନ୍। ବ୍ରିଟେନରେ 75, କାନାଡାରେ 15 ଜଣ ଭ୍ୟାରିଏଣ୍ଟରେ ସଂକ୍ରମିତ। ଜୟପୁରରେ ଗୋଟିଏ ପରିବାରର 9 କରୋନା ପଜିଟିଭ୍। ସାଉଥ ଆଫ୍ରିକାରୁ ଆସିଥିଲେ 4 ଜଣ। ଏବଂ ମୁମ୍ବାଇ ଟେଷ୍ଟରେ ଭାରତର ପାଳି ସମ୍ଭାଳିଲେ ମୟଙ୍କ ଅଗ୍ରୱାଲ। ବଡ଼ ସ୍କୋର କରିପାରିଲେନି ରିଦ୍ଧିମାନ ଶାହା। ନ୍ୟୁଜିଲାଣ୍ଡର ଏଜାଜ ପଟେଲଙ୍କୁ 6ଟି ୱିକେଟ୍।